ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଶୁଣିବା ଅମ୍ବୁଜା ମହାନ୍ତିଙ୍କର ସ୍ୱରଚିତ କବିତା ହଁ ମୁଁ କବି। ତେବେ ଚାଲନ୍ତୁ ଶୁଣିବା ଏକ ସୁନ୍ଦର କବିତା ହଁ ମୁଁ କବି। ହଁ ମୁଁ କବି, ହସ୍ତରେ ମୋର ଲେଖନୀର ଶକ୍ତି, ହୁଏତ ତାହା ଥରାଇ ଦେବ ତନ୍ତି। ହସ୍ତରେ ମୋର ଲେଖନୀର ଶକ୍ତି, ହୁଏତ ତାହା ଥରାଇ ଦେବ ତନ୍ତି। ତୁମକୁ ଲାଗିପାରେ କଟାକ୍ଷ ମୋ ଉକ୍ତି, ତୁମକୁ ଲାଗିପାରେ କଟାକ୍ଷ ମୋ ଉକ୍ତି, କିନ୍ତୁ ଶୁଣି ତାହା ନାହିଁ ତିଳେ ଦୁଃଖ ଓ ଭ୍ରାନ୍ତି। କିନ୍ତୁ ଶୁଣି ତାହା ନାହିଁ ତିଳେ ଦୁଃଖ ଓ ଭ୍ରାନ୍ତି। ହଁ ମୁଁ କବି, ହଁ ମୁଁ କବି। ମୋର ଏହି କାବ୍ୟ ବୁଣିଦିଏ କେତେ ଆଶା, ହୁଏତ କା ମନେ ଭରିଦିଏ ଅସରନ୍ତି ନିରାଶା। ମୋର ଏଇ କାବ୍ୟ ବୁଣିଦିଏ କେତେ ଆଶା, ହୁଏତ କା ମନେ ଭରିଦିଏ ଅସରନ୍ତି ନିରାଶା। କେତେବେଳେ ମିଳେ ଅଜସ୍ର ଯେ କରତାଳି, କେତେବେଳେ ନିନ୍ଦାର ନିଅଁ ଦିଏ ସେ ଖୋଳି। କେତେବେଳେ ମିଳେ ଅଜସ୍ର ଯେ କରତାଳି, କେତେବେଳେ ନିନ୍ଦାର ନିଅଁ ଦିଏ ସେ ଖୋଳି। ହଁ ମୁଁ କବି, କିନ୍ତୁ ମୁଁ ଜଣେ କବି, କିନ୍ତୁ ମୁଁ ଜଣେ କବି। କିପରି ଛାଡ଼ିଦେବି ମାନସ ସନ୍ତାନଗଣଙ୍କୁ ମୋର, ସେମାନେ ଅବିଚ୍ଛେଦ୍ୟ ଅଙ୍ଗ ଅଲୋଡ଼ା ଜୀବନର। କିପରି ଛାଡ଼ିଦେବି ମାନସ ସନ୍ତାନଗଣଙ୍କୁ ମୋର, ସେମାନେ ଅବିଚ୍ଛେଦ୍ୟ ଅଙ୍ଗ ଅଲୋଡ଼ା ଜୀବନର। ତାଙ୍କ ବିନା ଲାଗେ ଯେ ଅଧୁରା ଏହି ତୁଚ୍ଛ ସଂସାର, ତାଙ୍କ ବିନା ଲାଗେ ଯେ ଅଧୁରା ଏହି ତୁଚ୍ଛ ସଂସାର। ତାଙ୍କ ଉପସ୍ଥିତିରେ ଲଭେ ପ୍ରେରଣା ସମ୍ପୂର୍ଣ୍ଣ ସୃଷ୍ଟିର, ତାଙ୍କ ଉପସ୍ଥିତିରେ ଲଭେ ପ୍ରେରଣା ସମ୍ପୂର୍ଣ୍ଣ ସୃଷ୍ଟିର। ହଁ ମୁଁ କବି, ହସ୍ତରେ ମୋର ଲେଖନୀର ଶକ୍ତି, ହୁଏତ ତାହା ଥରାଇଦେବ ତନ୍ତି। ହଁ ମୁଁ କବି, ହସ୍ତରେ ମୋର ଲେଖନୀର ଶକ୍ତି, ହୁଏତ ତାହା ଥରାଇଦେବ ତନ୍ତି। ସତରେ ଦର୍ଶକ ବନ୍ଧୁ, କବି କେତେ ମହାନ। କୁହାଯାଇଛି ରାଜା ପୂଜା ପାଏ ନିଜ ଦେଶରେ, କିନ୍ତୁ କବି ପୂଜା ପାଉଥାଏ ସମଗ୍ର ଦେଶ ବିଦେଶରେ। କବି ହେଉଛି ସିଏ, କେତେବେଳେ ତାକୁ ତାଳି ତ କେତେବେଳେ ତାକୁ ଗାଳିର ଶିକାର ହେବାକୁ ପଡ଼େ। କବିର ଲେଖନୀର ମୁନ ସତରେ କେତେ ଶକ୍ତିଶାଳୀ, ଯାହାକି ଖଣ୍ଡାର ଧାରଠାରୁ ଅଧିକ ତୀକ୍ଷ୍ଣ। କବି ହେଉଛି ସିଏ, ଯିଏକି ନୀରସ ବସ୍ତୁରେ ବି ପରିପୂର୍ଣ୍ଣ କରିପକାଏ ରସାଶ୍ରୟୀ ଭାବନା। ସତରେ ଦର୍ଶକ ବନ୍ଧୁ, କବି ନିଜର ମନର ଭାବନାକୁ ଲେଖନୀ ମୁନରେ ଗଢ଼ି ତୋଳିବାର କରିଥାଏ ଅଜସ୍ର ପ୍ରୟାସ। ନିଶ୍ଚିନ୍ତ ରୂପେ କବିକୁଳ ସମସ୍ତଙ୍କ ପାଇଁ ପ୍ରଶଂସନୀୟର ପାତ୍ର। ତେବେ କବିଙ୍କର କବିତାଟି ଆପଣଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ବି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଭଲ ଲାଗିଲେ ଭଲ କମେଣ୍ଟ କରନ୍ତୁ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।